ସରକାରକୁ କହୁଛେ, ଆମ ଦାବି ପୂରଣ ନ କଲେ ଆମେ ଛାଡ଼ିବାନି, ଲଢ଼େଇ କରିବା। ଆଉ
ଯେ କ'ଣ ମା ଦାବି ଆପଣଙ୍କର କ'ଣ ଟିକେ କହିଲେ?
ଆମ ଘର ହାତୀ ପଶୁଛି ଆଉ। ହଁ।
ଆଜ୍ଞା।
ଆମର ନୀଳଗିରି ବସବାସ ଅଞ୍ଚଳରେ ଆମର 420ଟା ପ୍ରାୟ, ଆମର 420ଟା ଗାଁ, 204ଟା ଗାଁର ହାତୀ ସେନ୍ସିଟିଭ୍ ଜୋନ୍ ଏ ଗଭର୍ଣ୍ଣମେଣ୍ଟ ତିଆରି କରିଛି। ଆମର ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଆମ ରାସ୍ତା ଯାନବାହନ ଓ ଯାଇପାରୁନାହିଁ। ରାସ୍ତାର ଯେ ଅବସ୍ଥା ହେଇଛି, ବାରମ୍ବାର ଆମେ ଆଜକୁ 20 ଥର ଆମେ ଆନ୍ଦୋଳନ କଲୁଣି, ତା ଫଳରେ ବି କିଛି ସରକାର ଶୁଣୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ଆମକୁ ଆଶ୍ୱାସନା ଦେଉଛନ୍ତି କାହିଁକିନା ହଁ, ଏଇ ଏପ୍ରିଲ 4ରେ ହେବ, ଏଇ ମେ 4ରେ ହେବ, ଏଇ ହେଉଛି ଡିସେମ୍ବର 4 ହେବ ଏଇ।
କ'ଣ ପାଇଁ ଆସିଛନ୍ତି ନା ଟିକେ କହିଲେ?
ଆମେ ଆସିଥିଲୁ ଏଇଥିପାଇଁ ଯେ ଇକୋ ସେନ୍ସିଟିଭ୍ ଜୋନ୍ଟା ଯେଉଁ ନୀଳଗିରିର କୁଲଡିହା ଅଭୟାରଣ୍ୟ ଚତୁଃପାର୍ଶ୍ୱରେ 204ଟି ଗାଁକୁ ନେଇକି ହେଇଛି, ସେଥିରେ ପାଖାପାଖି 2 ଲକ୍ଷ ଲୋକ ବିସ୍ଥାପିତ ହେଉଛନ୍ତି। ଏବଂ ସେ 2 ଲକ୍ଷ ଲୋକ ନୁହେଁ, ସେଥିରେ ଅଛି ଆପଣଙ୍କର 170ଟା ଅଙ୍ଗନବାଡ଼ି, 104ଟା ପ୍ରାଇମେରୀ ସ୍କୁଲ, 30ଟା ହାଇସ୍କୁଲ, 3ଟା ମହାବିଦ୍ୟାଳୟ, 8ଟା ସ୍ୱାସ୍ଥ୍ୟକେନ୍ଦ୍ର। ଏଇଭଳି ଏକ ଅବସ୍ଥା ଭିତରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ ଛକାପଞ୍ଝା ଚାଲିଛି। କେନ୍ଦ୍ର ସରକାର ରାଜ୍ୟ ସରକାର ଅର୍ଥ ଦେଉଛନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ସେ କଥାକୁ ଜଙ୍ଗଲ ବିଭାଗ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବନ୍ଦ ରଖୁଛନ୍ତି, ଯାହାଫଳରେ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ହିଂସ୍ରଜନ୍ତୁଙ୍କ ଆକ୍ରମଣରେ ଶିକାର ହେଉଛନ୍ତି। ଏବଂ ଏଠି ଏମିତି ଗୋଟେ ଅବସ୍ଥା ସୃଷ୍ଟି ହେଇଛି, ଇକୋ ସେନ୍ସିଟିଭ୍ ଜୋନ୍ର ଯେଉଁ ଆଇନ ଅଛି, ସେ ଆଇନରେ ସେ ଅଞ୍ଚଳରେ ଆଲୁଅ ଜଳିବ ନାହିଁ ଏବଂ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ, ଚାଷବାସ ହୋଇପାରିବ ନାହିଁ। କେବଳ ହାତୀ, ବାଘ, ଭାଲୁ ଏଇଭଳି ହିଂସ୍ରଜନ୍ତୁମାନେ ସେଠି ସୁରୁଖୁରୁରେ ଆଚରଣ କରିବେ, ତାଙ୍କୁ କିଛି ମାନେ କ୍ଷତି ହେଲା ଭଳି ବ୍ୟବସ୍ଥା ହୋଇପାରିବନି। ସେଥିପାଇଁ ଲୋକଙ୍କ ଠାରୁ ସେଠି ହିଂସ୍ରଜନ୍ତୁଙ୍କୁ ଅଧିକ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ମାନ୍ୟତା ଦିଆଯାଉଛି, ସାଧାରଣ ଲୋକ ଏଇ 2 ଲକ୍ଷ ଲୋକ ସେଥିପାଇଁ ଜୀବନ ଜୀବିକା ଭିତରେ ତାଙ୍କର ଆଘାତ ଆସୁଛି। ସେଥିପାଇଁ ଆମେ ଆସିଥିଲୁ ଏବଂ ଆଜି ନୁହଁ, ଆମେ ଲଗାତାର ଭାବରେ 2016 ମସିହା ଠାରୁ ଏ ଆଇନ ଇକୋ ସେନ୍ସିଟିଭ୍ ହେଲା ଠାରୁ ଆମେ ଲଢ଼ୁଛୁ ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇକରି ଆସିଲୁ। ଆ ପୂର୍ବରୁ ମଧ୍ୟ ଆମେ 20 ଥର ଦାବିପତ୍ର ଦେଲୁଣି। ଆମ ନୀଳଗିରି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମୋହନ ମାଝୀ, ତାଙ୍କୁ ମଧ୍ୟ ଦେଇଥିଲୁ ଏବଂ ଲଗାତାର ଭାବରେ ଆନ୍ଦୋଳନକୁ ଆମେ ଜାରି ରଖିଛୁ। ଆଶା କରୁଛୁ ଯେ କେନ୍ଦ୍ର ସରକାର ଯେଉଁ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣଙ୍କୁ ଏଠି ବିସ୍ଥାପିତ କରିବା ପାଇଁ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଗୁହାରି କରିବାକୁ ଆସିଥିଲୁ। ଦେଖାଯାଉ, ସମୟ କହିବ କ'ଣ ଏ ସରକାର ନିଷ୍ପତ୍ତି ନେଉଛନ୍ତି। ବିକାଶ କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର। ଆମେ ଆଶା ରଖିଛୁ ସରକାର ହୁଏତ ଯଦି ତାଙ୍କର ମତିଗତି ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଅନ୍ତି, ତାହେଲେ ଆମେ 2 ଲକ୍ଷ ଲୋକ ଏଠି ସୁରୁଖୁରୁରେ ବଞ୍ଚିପାରିବୁ। ଏଇଟା ହେଉଛି ଆମ କଥା।
କ'ଣ ସବାଲ ମା?
ଏଇ ଆମ ଦାବି ପୂରଣ କରିନେଇ ମୋଦି ସରକାର ଆଉ ମୋହନ ମାଝୀ।
କ'ଣ ଦାବି ମା ତମର?
ଆମର ଦାବି ହେଉଛି ଆମ ଘର ହେଇକୁ ସେଣ୍ଟର ମାନେ ହାତୀ ସେଣ୍ଟର କରିଦେଉଛି, ଆଉ ଆମେ ରହିବା କେଇଠି?
ଯେ ମା କୋଉଠୁ ଆସିଛନ୍ତି ଟିକେ କ୍ୟାମେରା କ'ଣ କୋଉଠୁ ଆସିଛନ୍ତି?
ଆମେ ଆସିଛେ ପଞ୍ଚଲିଙ୍ଗେଶ୍ୱରରୁ।
ପଞ୍ଚଲିଙ୍ଗେଶ୍ୱର?
ହଁ।
ଠାକୁରଙ୍କ ପାଖରୁ?
ହଁ।
ତ କେତେ ସମୟ ଧରି ଆସିଲେ, ଆଉ କ'ଣ କହିବେ ସରକାରଙ୍କୁ?
ସରକାରକୁ କହୁଛେ, ଆମ ଦାବି ପୂରଣ ନ କଲେ ଆମେ ଛାଡ଼ିବାନି, ଲଢ଼େଇ କରିବା। ଆଉ
ଯେ କ'ଣ ମା ଦାବି ଆପଣଙ୍କର କ'ଣ ଟିକେ କହିଲେ?
ଆମ ଘର ହାତୀ ପଶୁଛି ଆଉ। ହଁ।
ଆଜ୍ଞା।
ଆମର ନୀଳଗିରି ବସବାସ ଅଞ୍ଚଳରେ ଆମର 420ଟା ପ୍ରାୟ, ଆମର 420ଟା ଗାଁ, 204ଟା ଗାଁର ହାତୀ ସେନ୍ସିଟିଭ୍ ଜୋନ୍ ଏ ଗଭର୍ଣ୍ଣମେଣ୍ଟ ତିଆରି କରିଛି। ଆମର ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଆମ ରାସ୍ତା ଯାନବାହନ ଓ ଯାଇପାରୁନାହିଁ। ରାସ୍ତାର ଯେ ଅବସ୍ଥା ହେଇଛି, ବାରମ୍ବାର ଆମେ ଆଜକୁ 20 ଥର ଆମେ ଆନ୍ଦୋଳନ କଲୁଣି, ତା ଫଳରେ ବି କିଛି ସରକାର ଶୁଣୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ଆମକୁ ଆଶ୍ୱାସନା ଦେଉଛନ୍ତି କାହିଁକିନା ହଁ, ଏଇ ଏପ୍ରିଲ 4ରେ ହେବ, ଏଇ ମେ 4ରେ ହେବ, ଏଇ ହେଉଛି ଡିସେମ୍ବର 4 ହେବ, ଏଇ ଆମକୁ ଭାଷଣ ଦେଇ ଦେଇକା ଚାଲିଛନ୍ତି। ଆମର ଏଇଥର ସବ୍ କଲେକ୍ଟର ଆସିଥିଲେ, ସେ କହିଲେ ଆଉ ଆମର ଏପ୍ରିଲ 13ରେ ଆମର ରାସ୍ତା କାମ ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ଆଉନି। ସେଥିରେ ଇଞ୍ଚେ ମାଟି ନେଇପାରିବୁ ନାହିଁ କି ଶଙ୍ଖ ବଜେଇ ପାରିବୁ ନାହିଁ କି ବା ବାହାଘର କରିପାରିବୁ ନାହିଁ, ଲାଇଟ୍ ଜଳେଇ ପାରିବୁ ନାହିଁ। ଏଇରକମ ଆମର ସେଇ ବସବାସ ଭିତରେ ରହିଛେ।
ତ ସେଇଥିପାଇଁ ଆଜି ଭୁବନେଶ୍ୱର ଆସିଥିଲେ?
ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଭୁବନେଶ୍ୱର ଆସିଥିଲେ। ଆମର ଯାଇଛନ୍ତି ନେତା ଯାଇଛନ୍ତି, ଆମର ଚିଫ୍ ସେକ୍ରେଟାରୀ କି ମେମୋରାଣ୍ଡମ୍ ପତ୍ର ଦେବେ।
ଆଚ୍ଛା, ଭାବୁଛନ୍ତି ସରକାର ଶୁଣିବେ?
ନ ଶୁଣିଲେ ଆମର ଆନ୍ଦୋଳନ ଜାରି ରହିବ।
ଯେ ଦାବି ଆପଣ କ'ଣ ରଖୁଛନ୍ତି, ଯେମିତି ହାତୀ ନ ଆସିବ ନା କ'ଣ ପ୍ରକୃତ ଦାବି କ'ଣ?
ହଁ, ହାତୀ ଯାକ ନ ଆସିବ, ସୋଲାର ଫିଟିଂ ବଣ କଡ଼େ କଡ଼େ କରୁ।
ଜନବସତିରୁ 204ଟା ଗାଁକୁ ଯେଉଁ ନେଇଛନ୍ତି, ହାତୀ କରିଡର ଅଞ୍ଚଳ କରିଛନ୍ତି, ଇକୋ ସେନ୍ସିଟିଭ୍ ଜୋନ୍, ଏ 204ଟା ରେଭିନ୍ୟୁ ଗାଁରୁ ଏ ଇକୋ ସେନ୍ସିଟିଭ୍ ଜୋନ୍ ୱିଥଡ୍ର ହଉ। ଏ ଇକୋ ସେନ୍ସିଟିଭ୍ ଜୋନ୍ ଯଦି ୱିଥଡ୍ର ନ ହେଉଛି, ତାହେଲେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେବ ନାହିଁ, ସରକାରୀ ସଂସ୍ଥା ରହିବ ନାହିଁ, ସେ ଲୋକ ତା ଭିତରେ ରହିପାରିବେ ନାହିଁ। ତେଣୁ ଜଙ୍ଗଲ ଭିତରେ ତୁମେ ହାତୀ ରଖ, ତମେ ମଣିଷ ଗାଁ ଗଣ୍ଡାରେ ଯେଉଁ ମଣିଷ ରହିଛନ୍ତି, ମଣିଷ ଗାଁରେ ମଣିଷ ରହିବେ, ଜଙ୍ଗଲରେ ତମେ ଜୀବଜନ୍ତୁ ରଖ। ଏ ହେଉଛି ଆମର କଥା।
ଧୀରେ ଧୀରେ ଜଙ୍ଗଲ ସଫା ହେଉଛି ଏବଂ ଜୀବଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି, ଇଏ ଗୋଟେ କୋଉଠି ନା କୋଉଠି ତାର ପ୍ରଭାବ ନୁହେଁ କି?
ନିଶ୍ଚୟ ତାର ପ୍ରଭାବ। ବର୍ତ୍ତମାନ ଯେଉଁ ସରକାର ଆଇନ କରିଛନ୍ତି, ଜଙ୍ଗଲ ଭିତରକୁ ସାଧାରଣ ଲୋକ ବିଲକୁଲ ଯାଉନାହାନ୍ତି। 10 ବର୍ଷ 15 ବର୍ଷ ପୂର୍ବରୁ ଯାହା ଥିଲା ଜଙ୍ଗଲର ଅବସ୍ଥା, ଲୋକ ଯାଇକି କାଠ ଆଣୁଥିଲେ, ଜାଳ ଆଣୁଥିଲେ, ଆଜି ତାହା ନାହିଁ, ଲୋକ ଯାଉନାହାନ୍ତି ଜଙ୍ଗଲକୁ। କିନ୍ତୁ ଜଙ୍ଗଲ ମାଫିଆ କିଏ ନାଇଁ, ସରକାରୀ କଳ ଆଉ ଶାସକ ଦଳ। ଶାସକ ଦଳ ଆଉ ସରକାରୀ କଳ ମିଶିକିରି ସେ କାଠ ଚୋରି କରୁଛନ୍ତି, ହାତୀ ମାରୁଛନ୍ତି, ତାଙ୍କ ଘରୁ ହାତୀ ଦାନ୍ତ ବାହାରୁଛୁ। ତାପରେ ବି ଏ ସରକାର ସେ କଥାକୁ ବୁଝୁନାହିଁ, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଧରା ହେଉଛି, ତାଙ୍କ ଗାଡ଼ି ଧରା ହେଉଛି। ବିଶେଷ କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ତା ଘରୁ, ତା ଫାର୍ମ ହାଉସ୍ରୁ 2ଟି ହାତୀ ଦାନ୍ତ ବାହାରିଲା, ତା ଘରୁ, ତା ବାଡ଼ିରୁ ସେ 4 ଜଣ ଲୋକ ଆରେଷ୍ଟ ହେଲେ। କିଛି ପଦକ୍ଷେପ ସରକାର, ମୋହନ ମାଝୀ ସରକାର କିଛି ନେଲେ? କାହିଁକିନା ତାଙ୍କ ଦଳର ସେ ହେଉଛନ୍ତି MLA, କିନ୍ତୁ କିଛି ନିଆଗଲା ନାହିଁ। ସେଇମାନେ ହେଉଛନ୍ତି ଚୋର, ସେଇମାନେ ହେଉଛନ୍ତି ମାନେ ତାଙ୍କରି ପାଇଁ ଏସବୁ କଥା କହୁଛି। ନହେଲେ ଆପଣ କୁହନ୍ତୁ, ହାତୀ ଯଦି ଯେତେ ରହିଲେ, ଏ 480ଟା ହାତୀ ତାଙ୍କ ଗଣନାରୁ ବାହାରିଲା, 480ଟା ହାତୀ ବଳକା ଅଛନ୍ତି ବୋଲି ଆମେ ଏତିକି ଏରିଆ ନେଲୁ। ଯଦି 4 ଲକ୍ଷ ହାତୀ ସେ ପ୍ରଜନନ କରିବେ, 4 ଲକ୍ଷ ହାତୀ ବଢ଼ିଲେ ତାହେଲେ କେତେ ଏରିଆ ନେବେ? ହାତୀ ପୋଷିନେ ଭାରତବର୍ଷର ସାଧାରଣ ଲୋକଙ୍କର କ'ଣ ଲାଭ ହେବ ନା ସରକାରଙ୍କର କ'ଣ ଲାଭ ହେବ? ଲାଭ ହେବ ସେଇମାନଙ୍କର, ସେଇ ମାଫିଆମାନଙ୍କର, ଯେଉଁମାନେ ହାତୀ ମାରିକି ଦାନ୍ତ ଚୋରି କରିକି ବିକ୍ରି କରିବେ, ସେଇମାନଙ୍କର ହିଁ ଲାଭ ହେବ। ସାଧାରଣ ମଣିଷର କିଛି ଲାଭ ହେବ ନାହିଁ। ତେଣୁ ହାତୀ ଏଇ ଯେଉଁ କରିଡର କରିଛନ୍ତି, 204ଟା ଗାଁକୁ ନେଇଛନ୍ତି, ତାକୁ ୱିଥଡ୍ର କରନ୍ତୁ, ଏ ଜନବସତିରୁ ହଟାଯାଉ, ଇଏ ହେଉଛି ଆମର ଦାବି। ଆଉ ଜଙ୍ଗଲ ପାଖେ ପାଖେ ହାତୀ ଯେମିତି ବନ୍ୟଜନ୍ତୁ ପଶିକି ଯେଉଁ ବର୍ତ୍ତମାନ ମାରୁଛନ୍ତି, ଲୋକଙ୍କୁ ମାରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ତାଙ୍କର ରଖିଛନ୍ତି କ୍ରାଇଟେରିଆ କ'ଣ ନା ତାଙ୍କୁ ହାତୀ ଯଦି କାହାକୁ ମାରେ ବା କ୍ଷତି କରେ, କାହାକୁ କ୍ଷତିପୂରଣ ମିଳିବ ନାହିଁ ତା ଭିତରେ। ତେଣୁ ସୋଲାର ଫିନିସିଂ ଜଙ୍ଗଲ କଡ଼େ କଡ଼େ କରନ୍ତୁ। ତୁମେ ରଖିଛ ନନ୍ଦନକାନନରେ ଜୀବଜନ୍ତୁ ରଖିଛ, ଯେମିତି ପାଚେରୀ କରିଛ, ତାରବାଡ଼ କରିଛ, ଡ୍ରେନ୍ କରିଛ, ତୁମେ ସେଇ ପ୍ରକାର ଜଙ୍ଗଲ କଡ଼େ କଡ଼େ କର। ଗୋଟେ ଗୋଟେ ପୁଲର ଖର୍ଚ୍ଚ କରୁଛ 40 କୋଟି, 50 କୋଟି, 60 କୋଟି, 100 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଛ। କେନାଲ ଅଞ୍ଚଳ ଯେଉଁ ଆମର ଚାଲିଛି, ତ ସେଇଠି ତ 4-5 କୋଟି ଟଙ୍କା ଖର୍ଚ୍ଚ କଲେ ସୋଲାର ଫିନିସିଂ ଆରାମସେ ହେଇଯିବ। ଝରଣା ଘାଟିରୁ ଏପଟେ ପାଇକପଡ଼ା ପର୍ଯ୍ୟନ୍ତ ମାତ୍ର 300 କିଲୋମିଟର। 300 କିଲୋମିଟର ଯଦି ତୁମେ ସୋଲାର ଫିନିସିଂ କରିଦେବ, ତାହେଲେ ବନ୍ୟଜନ୍ତୁ ଆଉ ଗାଁକୁ ଆସିବନି। ଇଏ ହେଉଛି ଆମ କଥା।
ନିହାତି ଭାବରେ ଆପଣ ଶୁଣୁଥିଲେ, ବନ୍ୟଜନ୍ତୁ ଗାଁକୁ ଆସୁଛନ୍ତି ଏବଂ କେଉଁଠି ନା କେଉଁଠି ତାକୁ ବିରୋଧ କରି ଆଜି ଗ୍ରାମବାସୀ ବାଲେଶ୍ୱର ନୀଳଗିରିରୁ ଆସିଛନ୍ତି ଏବଂ କେଉଁଠି ନା କେଉଁଠି ସରକାରଙ୍କୁ ଦାବି ଗୁହାରି ଜଣାଉଛନ୍ତି ଯେ ଏ ସରକାର ସେ କଥା କିଭଳି ଭାବରେ ବିଚାର କରୁଛନ୍ତି, ତାଙ୍କର ଯାହା ଦାବି ରହୁଛି କିଭଳି ଭାବରେ ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମର୍ଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।